ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ହରିଶ, welcome back my YouTube channel Hello Harish. Friends, ଚାଲନ୍ତୁ ଆଜି ଗୋଟେ ନ୍ୟୁ, ପ୍ରତିଦିନ ଭଳି ଆଜି ଯେମିତି ନ୍ୟୁ ନ୍ୟୁ ଜବ୍ର ଅପଡ଼େଟ୍ ଦିଆଯାଏ, ତ ଫ୍ରେଣ୍ଡସ୍, ଆଜି ଆମେ କୌଣସି ଜବ୍ର ଅପଡ଼େଟ୍ ଦେବାନି, କିନ୍ତୁ ଫ୍ରେଣ୍ଡସ୍, ଆମେ ଗୋଟେ ଅନଲାଇନ୍ ଅର୍ଣ୍ଣିଂର ଆପ୍ଲିକେସନ୍ ବିଷୟରେ ଫ୍ରେଣ୍ଡସ୍ ଆଜି କଥା ହେବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବେ, ତ ଆପଣ ଜାଣିପାରିବେ। ଭିଡ଼ିଓଟି ସମ୍ପୂର୍ଣ୍ଣ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣ ଜାଣିପାରିବେ ସେ ଆପ୍ଲିକେସନ୍ଟା କ'ଣ ଅଛି, ସେ ଆପ୍ଲିକେସନ୍ କେମିତି କ'ଣ ଅର୍ଣ୍ଣିଂ କରିପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ଭିଡ଼ିଓଟି। ଦେଖନ୍ତୁ, ଏମିତି ଆପ୍ଲିକେସନ୍ ଡାଉନଲୋଡ଼ ହେଲା ପରେ ଆପଣଙ୍କ ସ୍କ୍ରିନ୍ ଉପରେ ଶୋ କରିବ, ଆପଣ ତ ଟିକ୍ କରିଦେବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପ୍ଲିକେସନ୍ ଏମିତି ଓପନ୍ ହେବ। ଫ୍ରେଣ୍ଡସ୍, ଆପ୍ଲିକେସନ୍ ଓପନ୍ ହେଲା ପରେ ଏମିତି ଗୋଟେ ଇଣ୍ଟରଫେସ୍ ଆପଣଙ୍କୁ ଶୋ କରିବ। ତ ଆପଣ ଯଦି ଲଗ୍ଇନ୍ ତ କରିନଥିବେ, ଆପଣଙ୍କ ସାଇନ୍ ଅପ୍ ପ୍ରୋସେସ୍କୁ ଯିବେ। ଯେହେତୁ ନ୍ୟୁ ଆପଣ ନ୍ୟୁ ୟୁଜର୍ ଅଛନ୍ତି, ସାଇନ୍ ଅପ୍କୁ ଯିବେ। ସାଇନ୍ ଅପ୍ କଲା ପରେ ଆପଣ ଆପଣଙ୍କ ନେମ୍ଟା ଏଠି ଦେଇଦେବେ। ତାପରେ ଆପଣଙ୍କର କଣ୍ଟାକ୍ଟ ନମ୍ବର ଆପଣ ଏଠି ଅଛି, କଣ୍ଟାକ୍ଟ ନମ୍ବରଟା ଆପଣଙ୍କର ଦେଇଦେବେ। ତ ଦେନ୍ ଆପଣଙ୍କର ମେଲ୍ ID ମାଗିବ ଫ୍ରେଣ୍ଡସ୍, ଆପଣ ଆପଣଙ୍କ ମେଲ୍ ଆଇଡ଼ିଟା ଦେଇଦେବେ। ରେଫରାଲ୍ କୋଡ଼୍ ଯଦି ଫ୍ରେଣ୍ଡ କିଛି ଅଛି ଆପଣ ଦେବେ, ଅଦରୱାଇଜ୍ ଆପଣ ସାଇନ୍ ଅପ୍ ପ୍ରୋସେସ୍ରେ ଟିକ୍ କରିଦେବେ। ଦେଖନ୍ତୁ ଫ୍ରେଣ୍ଡ, ସାଇନ୍ ଅପ୍ ପ୍ରୋସେସ୍ ଆପଣ ତ ଟିକ୍ କରିଦେବେ, ତ ଆପଣଙ୍କ ସେଇଠି OTP ଗୋଟେ ମାଗିବ। ଯେଉଁ ନମ୍ବରଟା ଆପଣ ଆଡ଼୍ କରିଦେବେ, ସେ ନମ୍ବରରେ ଗୋଟେ OTP ଯିବ। ଫ୍ରେଣ୍ଡସ୍, ଦେଖନ୍ତୁ, OTP ଯିବ, ଆପଣ ସେ OTPଟାକୁ ଏଠି ଦେବେ। OTP ଦେଲା ପରେ ଆପଣ ଫ୍ରେଣ୍ଡକୁ କନଫର୍ମ କରିଦେବେ। ଦେନ୍ କନଫର୍ମ କଲା ପରେ ଫ୍ରେଣ୍ଡ ଦେଖନ୍ତୁ, ଆପଣ ଆପଣଙ୍କ ପିନ୍କୋଡ଼୍ଟାକୁ ଏଠି ସିଲେକ୍ଟ କରିବେ, ଆପଣଙ୍କ ପିନ୍କୋଡ଼୍ ଯାହା ଥିବ। ପିନ୍କୋଡ଼୍ ସିଲେକ୍ସନ୍ କଲା ପରେ ଆପଣ ଲୋକେସନ୍ ପଳେଇ ଆସିବ, ଆପଣ ଲୋକେସନ୍ ନେଇଯିବେ। ଲୋକେସନ୍ ନେଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଜାଗାରେ କିନା ଆପଣଙ୍କୁ ଗୋଟେ ଆପଣଙ୍କର ଫ୍ରେଣ୍ଡ ଦେଖନ୍ତୁ, ଏଇ ଜାଗାରେ କିନା ଆପଣଙ୍କୁ ଆପଣଙ୍କର ଗୋଟେ କୋଡ଼୍ ମିଳିଯିବ। ଆପଣଙ୍କୁ ଏଇ ଯେଉଁ କୋଡ଼୍ଟା ମିଳିବ, ଏଇଟା ହେଉଛି ଆପଣଙ୍କର। ଏଇ କୋଡ଼୍ଟାକୁ ଫ୍ରେଣ୍ଡସ୍ ଆପଣ କ୍ଲିୟରଲି ରଖିଦେବେ। ଫ୍ରେଣ୍ଡସ୍, ଏଇ କୋଡ଼୍ଟା ହେଉଛି ଆପଣଙ୍କର ବହୁତ ମାନେ ନିଡ଼େଡ଼ କୋଡ଼୍। ଏଇ କୋଡ଼୍ ଥ୍ରୁରେ ଆପଣ ହିଁ ସେ ଫ୍ରେଣ୍ଡସ୍ ଅର୍ଣ୍ଣିଂ କରିପାରିବେ। ତ ଫ୍ରେଣ୍ଡସ୍ଟାକୁ, ଏ କୋଡ଼୍ଟାକୁ ଫ୍ରେଣ୍ଡସ୍ ଆପଣ କୌଣସି ନୋଟବୁକ୍ରେ କପି କରିଦେବେ, ଅଦରୱାଇଜ୍ ଏଇଟା ବି ଆପଣଙ୍କ ଆପ୍ଲିକେସନ୍ ଅଲରେଡ଼ି ରହିଥିବ ସେଇଟା ଫ୍ରେଣ୍ଡସ୍, ଯେଉଁଟା ଆପଣ ସେୟାର କରିବେ, ଏଇ ଅପସନ୍ଟା ଷ୍ଟେ ଥିବ ସେ ଜାଗାରେ ଫ୍ରେଣ୍ଡସ୍। ତ ଓକେ ଫ୍ରେଣ୍ଡସ୍, କଣ୍ଟିନ୍ୟୁରେ କ୍ଲିକ୍ କରିବେ। KYC pending, KYC ପେଣ୍ଡିଂରେ ଫ୍ରେଣ୍ଡସ୍ ଦେଖନ୍ତୁ କ'ଣ ଆସିଯିବ ନା, ତ ଆପଣ ପ୍ରୋସେସ୍କୁ ଯିବେ, KYC ଯାହା ଥିବ ସେଠି KYCକି ଯିବେ। ପ୍ରୋସେସ୍କୁ ଗଲେ ତ KYC ଆପଣଙ୍କୁ ମାଗିବ, କ'ଣ କ'ଣ ଆପଣଙ୍କର KYC ଦରକାର ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣଙ୍କର ଫୁଲ୍ ନେମ୍ଟା ଫ୍ରେଣ୍ଡସ୍ ଦେବେ। ଦେଖନ୍ତୁ ଫ୍ରେଣ୍ଡ, ଯେତେବେଳେ KYC ପେଣ୍ଡିଂରେ ଆପଣ ଦେଖେଇବେ, ତ ଆପଣଙ୍କୁ ଫ୍ରେଣ୍ଡସ୍ ଏଠି ଶୋ କରିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଏଠିକି ଯିବେ, ଆପଣଙ୍କର ପ୍ୟାନ୍ କାର୍ଡ଼ ନମ୍ବରଟା ଦେବେ, ଜେଣ୍ଡର ଚୁଜ୍ କରି date of birth friends choose କରି ପ୍ୟାନ୍ ନମ୍ବରଟା ଦେବେ, ଏଜୁକେସନ୍ ଷ୍ଟାଟସ୍ କ'ଣ ଥିବ ଦେଇଦେବେ ଫ୍ରେଣ୍ଡସ୍। ଦେନ୍ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କର କରେଣ୍ଟ ଅକୁପେସନ୍ କ'ଣ ଅଛି ଫ୍ରେଣ୍ଡସ୍, ଆପଣ ଅକୁପେସନ୍ଟା ଦେଇଦେବେ। କରେଣ୍ଟ ୱାର୍କ ଏକ୍ସପିରିଏନ୍ସ କ'ଣ ଅଛି ଦେଇଦେବେ। ଆନୁଆଲ୍ ଇନକମ୍ କ'ଣ ଅଛି ଫ୍ରେଣ୍ଡସ୍ ଆପଣ ଦେଇଦେବେ। ଦେଇଦେଲା ପରେ ଦେଖନ୍ତୁ, କାଟାଗୋରୀ ଯେଉଁ ଦେଇଛି, ଇଣ୍ଟରେଷ୍ଟ କାଟାଗୋରୀ ଦେଇଛି ଆଉ ଗୋଟେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଇଣ୍ଟରେଷ୍ଟ କାଟାଗୋରୀ ଦେଇଛି, କେଉଁ କେଉଁ କାଟାଗୋରୀରେ ଆପଣ କାମ କରିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଏଇଟା ଆପଣ ଶୋ କରିବେ। ସବୁ ଯାକ ଟିକ୍ କଲା ପରେ ତାକୁ ସବମିଟ୍ କରିଦେବେ ଫ୍ରେଣ୍ଡସ୍। ସବମିଟ୍ କଲା ପରେ ସେଭ୍ ଆଣ୍ଡ ଡିଟେଲ୍ସରେ କ୍ଲିକ୍ କରିଦେବେ ଫ୍ରେଣ୍ଡସ୍। ତ ଏଇଭଳି ଭାବରେ ଆପଣ ଯେତେବେଳେ କମ୍ପ୍ଲିଟ୍ କରିସାରିବେ ଫ୍ରେଣ୍ଡସ୍, ତ ଦେଖ ଫ୍ରେଣ୍ଡସ୍, ଦେଖନ୍ତୁ, ଯେତେବେଳେ ଆପଣ ଫ୍ରେଣ୍ଡସ୍ ଦେଖିବେ ଆପଣଙ୍କର KYC complete ହେଇଯିବ, ଆପଣଙ୍କ ପାଖରେ ଏମିତି ପପଟେ ଶୋ କରିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ସେଠି ଆପଣଙ୍କୁ ଆଇଡେଣ୍ଟି କାର୍ଡ଼ ମିଳିଯାଉଛି, ID card, offer letter ସବୁକିଛି ମିଳିଯାଉଛି ଫ୍ରେଣ୍ଡ। ଦେଖନ୍ତୁ ID କାର୍ଡ଼ଟା ଫ୍ରେଣ୍ଡ, ଦେଖନ୍ତୁ ଏଠି ମୁଁ କ୍ଲିକ୍ କରୁଛି, ID କାର୍ଡ଼ଟା କେଉଁ ଭଳି ରହିବ ଫ୍ରେଣ୍ଡ ଦେଖନ୍ତୁ, ଏମିତି ଗୋଟେ ID card friends ଆପଣଙ୍କୁ ମିଳିଯିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଅଫର୍ ଲେଟର୍ ବି ଆପଣଙ୍କୁ ମିଳିଯାଉଛି ଫ୍ରେଣ୍ଡସ୍। ଦେଖନ୍ତୁ, ତ ବହୁତ ବଢ଼ିଆ ଜିନିଷ, ଅଫର୍ ଲେଟର୍ ମିଳିଯାଉଛି। ଆପଣ କୌଣସି ଗୋଟେ କମ୍ପାନୀ ଥ୍ରୁରେ କାମ କରୁଛନ୍ତି ବି କହିଲେ ଚଳେ ଫ୍ରେଣ୍ଡସ୍, ଅଫର୍ ଲେଟର୍ ଆପଣଙ୍କୁ ଫ୍ରେଣ୍ଡସ୍ ମିଳିଯିବ। ତ କାମ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ଅର୍ଣ୍ଣିଂ କହିଲେ ଫ୍ରେଣ୍ଡସ୍ କ'ଣ, ଦେଖନ୍ତୁ ମେନ୍ ଜିନିଷଟା। ତାପରେ ଫ୍ରେଣ୍ଡସ୍ ତଳକୁ ଯେତେବେଳେ ସ୍କ୍ରୋଲ୍ କରିବେ, ଦେଖନ୍ତୁ କେଉଁମାନେ ସବୁ ଅର୍ଣ୍ଣିଂ କରିଛନ୍ତି, ତାଙ୍କର ସବୁ ଦେଇଛନ୍ତି ତାଙ୍କ ରିଭ୍ୟୁରେ ଫ୍ରେଣ୍ଡସ୍, ଆପଣ ପଢ଼ିପାରିବେ ଚାହିଁଲେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣ ଏଠି ଯେଉଁ ଅଛି ଆପଣଙ୍କର ଫ୍ରେଣ୍ଡ ଦେଖନ୍ତୁ ମାଇ ଲିଡ଼୍। ତ ଏଠି ଫ୍ରେଣ୍ଡସ୍ ଆପଣ ମାଇ ଲିଡ଼୍ରେ କ୍ଲିକ୍ କରିବେ। ତ ମାଇ ଲିଡ଼୍ରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଯେତେବେଳେ ମାଇ ଲିଡ଼୍ ଆପଣ କ୍ଲିକ୍ କରୁଛନ୍ତି, ଏମିତି ଆପଣଙ୍କ ପାଖରେ ଶୋ କରିବ ଲିଡ଼୍ କମ୍ପ୍ଲିଟ୍, ଲିଡ଼୍ ଆଡ଼େଡ଼, କ'ଣ କ'ଣ ଆପଣ ଆକ୍ସନ୍ କରିଛନ୍ତି, କେଉଁ କେଉଁ ଲିଡ଼୍ ଆପଣ ରିଜେକ୍ଟ କରିଛନ୍ତି, ଏଗୁଡ଼ା ସବୁ ଫ୍ରେଣ୍ଡସ୍ ଶୋ କରିବ। ତ ଅର୍ଣ୍ଣିଂ ଫ୍ରେଣ୍ଡସ୍ ଆପଣ କେମିତି ଏଠି କରିବେ ଦେଖନ୍ତୁ। ଏଠି ଯେଉଁ ଫ୍ରେଣ୍ଡସ୍ ତଳେ ଆମର ଯେଉଁ ବ୍ରାଣ୍ଡ ଅଛି, ବ୍ରାଣ୍ଡରେ କ୍ଲିକ୍ କରିବେ। ବ୍ରାଣ୍ଡରେ କ୍ଲିକ୍ କରିବା ପରେ ଫ୍ରେଣ୍ଡ ଦେଖନ୍ତୁ, ଆପଣଙ୍କ ପାଖରେ ଏମିତି ଟପ୍ ଅପ୍ ଶୋ କରିବ, ଗୋଟେ ପେଜ୍ ଶୋ କରିବ, recharge and bill payment, seven brand, credit, pay later, EMI cards, bank accounts, demat accounts, ଏଇସବୁ ଏଇସବୁ ପ୍ରଡ଼କ୍ଟକୁ ଆପଣ ଫ୍ରେଣ୍ଡସ୍, ଏଇସବୁ ପ୍ରଡ଼କ୍ଟରେ ଆପଣ କାମ କରିକି ଅର୍ଣ୍ଣିଂ କରିପାରିବେ। ତ ଅର୍ଣ୍ଣିଂ କ'ଣ ଫ୍ରେଣ୍ଡସ୍? ଦେଖନ୍ତୁ, ଧର ଗୋଟେ କାହାର ଆପଣ ଗୋଟେ ବ୍ୟାଙ୍କ ଆକାଉଣ୍ଟ, ସେଭିଂ ଆକାଉଣ୍ଟ ଖୋଲିବା ପାଇଁ ଚାହୁଁଛନ୍ତି, ତ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ବ୍ୟାଙ୍କ ଆକାଉଣ୍ଟରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି କେଉଁ ବ୍ୟାଙ୍କ କେତେ ଲେଖା ଏମାଉଣ୍ଟ ଦେଉଛି ଗୋଟେ ଆକାଉଣ୍ଟ ଓପନିଂରେ ଦେଖିଦିଅନ୍ତୁ ଫ୍ରେଣ୍ଡସ୍। ଜୁପିଟର ଆକାଉଣ୍ଟ ଯଦି ଆପଣ ଖୋଲୁଛନ୍ତି, ଦେଖନ୍ତୁ ଆପଣ ଏଠି 300 ଟଙ୍କା ସିଏ ଆପଣଙ୍କୁ ଦେଉଛି। ଆକ୍ସିସ୍ ବ୍ୟାଙ୍କ ଆପଣଙ୍କୁ 475 ଟଙ୍କା ଦେଉଛି। କୋଟାକ୍ ଆପଣଙ୍କୁ 200 ଦେଉଛି। ନ୍ୟୁ ଆକ୍ସିସ୍ ଆପଣଙ୍କୁ 225 ଟଙ୍କା ଦେଉଛି ଫ୍ରେଣ୍ଡସ୍। ଦେଖନ୍ତୁ ସେମିତି ଫ୍ରେଣ୍ଡସ୍, ଦେଖନ୍ତୁ ତ ଏଇଠୁ ଆପଣ ଟିକ୍ କରିକି ଦେଖନ୍ତୁ, ଏଇଠି ଆପଣ ଟିକ୍ କରୁଛନ୍ତି ଗୋଟେ ଆକାଉଣ୍ଟ ଖୋଲିବା ପାଇଁକି। ଟିକ୍ କଲା ପରେ ଆପଣ କେମିତି ଶୋ କରୁଛନ୍ତି, ଆପଣ ଏଠି ସେୟାର ନାଉକୁ ଯାଇକି, ଏଇଠି ସେୟାର ନାଉକୁ ଆପଣ ଅପସନ୍ ଯେତେବେଳେ ଆସିବ, ସେୟାର ନାଉକୁ ଗଲା ପରେ ଆପଣ ଡାଇରେକ୍ଟ ଯାଇକି ହ୍ୱାଟ୍ସଆପ୍ରେ କାହାକୁ ସେୟାର କରିକି ଆପଣ ଲିଙ୍କଟାକୁ ତା ଆକାଉଣ୍ଟକୁ ଆପଣ ଖୋଲିପାରିବେ। ତା ଆକାଉଣ୍ଟ ଖୋଲିଲା ପରେ ଆପଣଙ୍କୁ 225 ଟଙ୍କା ଆପଣଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ ହେଇଯିବ ଫ୍ରେଣ୍ଡସ୍। ଦେଖନ୍ତୁ ତ ଲୋନ୍ ବି ଫ୍ରେଣ୍ଡସ୍, ଦେଖନ୍ତୁ ଲୋନ୍ ଆପଣ କରିପାରିବେ। ପର୍ସନାଲ୍ ଲୋନ୍, ସାଲାରୀ ଏମ୍ପ୍ଲୟି ମାନେ ଯେଉଁ ଅଛି ତାଙ୍କର ସବୁ। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁମାନେ ସାଲାରୀ ଏମ୍ପ୍ଲୟି ଅଛନ୍ତି, ପର୍ସନାଲ୍ ଲୋନ୍ ନେବା ପାଇଁ ଚାହୁଁଛନ୍ତି, ତାଙ୍କର ଆପଣ ଲୋନ୍ କରାଇପାରିବେ। ତ ତାଙ୍କର ଲୋନ୍ର 2.5% ଇଣ୍ଟରେଷ୍ଟ ଆପଣ ଫ୍ରେଣ୍ଡ ପାଇପାରିବେ, ଯେଉଁ ସରି ଇଣ୍ଟରେଷ୍ଟଟା ସରି 2.5% କମିଶନଟା ଆପଣ ପାଇପାରିବେ ଫ୍ରେଣ୍ଡସ୍। ଦେଖନ୍ତୁ ସେଇଭଳି ଫ୍ରେଣ୍ଡସ୍, ଦେଖନ୍ତୁ ଡିମାଟ୍ ଆକାଉଣ୍ଟ, ଯଦି ଆପଣ ଡିମାଟ୍ ଆକାଉଣ୍ଟରେ କାମ କରୁଛନ୍ତି, ତ ଫ୍ରେଣ୍ଡସ୍ ଦେଖନ୍ତୁ, ଡିମାଟ୍ ଆକାଉଣ୍ଟ ଆପଣ ପେଟିଏମ୍ରେ କାମ କଲେ 300 ଟଙ୍କା ପାଇବେ ପର୍ ଆକାଉଣ୍ଟ। ଅପଷ୍ଟୋକ୍ସରେ ଯଦି କାମ କରୁଛନ୍ତି 1250 ଟଙ୍କା। ଜିଫିରେ ଯଦି କାମ କରୁଛନ୍ତି 400 ଟଙ୍କା। ଗ୍ରୋରେ ଯଦି କାମ କରୁଛନ୍ତି 500 ଟଙ୍କା ଫ୍ରେଣ୍ଡସ୍। ବାଜାଜ ଫାଇନାନ୍ସରେ ଯଦି କାମ କରୁଛନ୍ତି ଫ୍ରେଣ୍ଡସ୍, ଦେଖନ୍ତୁ ଆପଣଙ୍କର 450 ଟଙ୍କା। ଧନରେ ଆପଣ 260, 5 ପଇସାରେ ଆପଣ 450 ଟଙ୍କା ଫ୍ରେଣ୍ଡସ୍। ଦେଖନ୍ତୁ ଡିମାଟ୍ ଆକାଉଣ୍ଟ ଯଦି ଆପଣ କାମ କରୁଛନ୍ତି, ଏମିତି ଆପଣଙ୍କର ଆମାଉଣ୍ଟ ଆପଣ ପାଇପାରିବେ। ତ ଇନ୍ସୁରାନ୍ସ ବି ଫ୍ରେଣ୍ଡସ୍ ଅଛି। ଦେଖନ୍ତୁ ଫ୍ୟୁଚର୍ ଜେନେରାଲି, ତ ଆପଣ ଦେଖନ୍ତୁ ହସ୍ପିଟାଲ ଇନ୍ସୁରାନ୍ସ କରିପାରିବେ, ଫ୍ୟୁଚର୍ ଜେନେରାଲ ଇନ୍ସୁରାନ୍ସ କରିପାରିବେ ଏବଂ ବାଇକ୍ ଫାଇକ୍ ଯାହା ରହୁଛି ଆପଣ ଟୁ ହ୍ୱିଲର୍ ଫୋର୍ ହ୍ୱିଲର୍ ତାର ଇନ୍ସୁରାନ୍ସ କରିପାରିବେ। ଆପଣ ହସ୍ପିଟାଲ ବି ଇନ୍ସୁରାନ୍ସ ବି ଫ୍ରେଣ୍ଡସ୍ କରିପାରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଉ କ'ଣ ପ୍ରଡ଼କ୍ଟ ଫ୍ରେଣ୍ଡସ୍ ରହୁଛି ଦେଖନ୍ତୁ। ପେମେଣ୍ଟ ଗେଟୱେ। ପେମେଣ୍ଟ ଗେଟୱେ କଲେ ସେ ଦେଖନ୍ତୁ ମର୍ଚେଣ୍ଟ ଆକାଉଣ୍ଟ ଟାଇପ୍ର ରହୁଥିବା କାମଟା ଆମର ମେନଲି। ଦେଖନ୍ତୁ ରୋଜ୍ ପେର ଆକାଉଣ୍ଟ ଯଦି ଆପଣ ଖୋଲୁଛନ୍ତି କୌଣସି ବି ଦୋକାନରେ ଆପଣ ଖୋଲୁଛନ୍ତି, ଦୋକାନୀ ବିଜନେସ୍ ଓନର୍ ଖୋଲୁଛନ୍ତି, ତାହେଲେ ଆପଣଙ୍କ per account successful account activity ଆପଣଙ୍କୁ 400 ଟଙ୍କା ଲେଖା ଫ୍ରେଣ୍ଡସ୍ ମିଳିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଦେଇଦେଇଛି ଆପଣଙ୍କୁ ପର୍ ସକ୍ସେସଫୁଲ୍ ଆକାଉଣ୍ଟ ଓପନିଂ 400 ଟଙ୍କା ଲେଖା ଆପଣଙ୍କୁ ଫ୍ରେଣ୍ଡସ୍ ମିଳିବ। ସରି ଫ୍ରେଣ୍ଡସ୍। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ରହିଲା କ'ଣ ୱାଲେଟ୍ ଆଣ୍ଡ ପେମେଣ୍ଟ ଆପ୍। ତ ଏଥିରେ ଯଦି ଆପଣ ଧନୀରେ ଦେଖାଯାଉଛି ଫ୍ରେଣ୍ଡ, ଆପଣ କାମ କରୁଛନ୍ତି ୱାଲେଟ୍ ପେମେଣ୍ଟରେ, ଧନୀରେ ଯଦି ଆପଣ ଗୋଟେ କାର୍ଡ଼ ଆକ୍ଟିଭ୍ କରୁଛନ୍ତି, ତାହେଲେ ଆପଣଙ୍କୁ 100 ଟଙ୍କା ଲେଖା ମିଳିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳି ଫ୍ରେଣ୍ଡସ୍ ଆପଣ ଅର୍ଣ୍ଣିଂ କରିପାରିବେ। କିଛି ନାହିଁ, ଆପଣ ଘରେ ବସିକି ଲିଡ଼୍ ଜେନେରେଟ୍ କରିକି ଆପଣ ହ୍ୱାଟ୍ସଆପ୍ କଣ୍ଟାକ୍ଟରେ ଫ୍ରେଣ୍ଡସ୍ ଆପଣ ସେୟାର କରିପାରିବେ। ତାଙ୍କ ଭିତରୁ କାହାକୁ ବି ଗାଇଡ଼୍ କରିକି, ଯିଏ ବି ଇଣ୍ଟରେଷ୍ଟେଡ଼୍ ଥିବେ ତାକୁ ଆପଣ ଗାଇଡ଼୍ କରିକି ତାର ଆକାଉଣ୍ଟ ଓପନିଂ କରିପାରିବେ। ଆଉ ପର୍ ଡେ ଆପଣ ଯଦି ଦୁଇଟା ଆକାଉଣ୍ଟ ବି ଖୋଲୁଛନ୍ତି, ତ ଦେଖନ୍ତୁ ଦୁଇଟା ଯଦି ସେଭିଂ ଆକାଉଣ୍ଟ ବି ଆପଣ ପର୍ ଡେ ଖୋଲି ଦେଉଛନ୍ତି, ତ ଆକ୍ସିସ୍ରେ ଯଦି ଖୋଲି ଦେଉଛନ୍ତି ତ 450, 450, 450 ପାଇପାରୁଛନ୍ତି। କୋଟାକରେ ଖୋଲି 200 ଲେଖା ପାଇପାରିବେ। ତ ଫ୍ରେଣ୍ଡ ଦେଖନ୍ତୁ, ବହୁତ ଭଲ ଅପରଚ୍ୟୁନିଟି ଫ୍ରେଣ୍ଡ ଏଇଟା ଅଛି। ତ ଫ୍ରେଣ୍ଡସ୍, ଏଇଟା ମୋର ଗୋଟେ ଏମ୍ ଥିଲା ଯେ ଆପଣମାନଙ୍କର କେମିତି କ'ଣ ଅର୍ଣ୍ଣିଂ ସୋର୍ସ ଗୋଟେ ବଢ଼େଇ ପାରିବି ଷ୍ଟୁଡେଣ୍ଟମାନଙ୍କର, ହାଉସ୍ ୱାଇଫ୍ ମାନଙ୍କର। ତ ଆଶା କରୁଛି ଫ୍ରେଣ୍ଡସ୍ ଭିଡ଼ିଓଟି ଭଲ ଲାଗିଥିବ। Thank you so much, friends. ଯଦି ଭିଡ଼ିଓଟି ଫ୍ରେଣ୍ଡସ୍ ଭଲ ଲାଗୁଛି, ଏମିତି ଅର୍ଣ୍ଣିଂ ଭିଡ଼ିଓ ଆପଣ ଦେଖିବା ପାଇଁ ଚାହୁଁଛନ୍ତି ଆଣ୍ଡ ଜବ୍ ଅପଡ଼େଟ୍ ଜାଣିବା ପାଇଁ ଚାହୁଁଛନ୍ତି ପର୍ ଡେର, ତାହେଲେ ଫ୍ରେଣ୍ଡସ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ଫ୍ରେଣ୍ଡସ୍ ସବସ୍କ୍ରାଇବ୍ କରନ୍ତୁ। Thank you, friends, bye.